ଆଜି ଆମର ବତିଶ ସିଂହାସନରେ 15 ନମ୍ବର ପୁତ୍ତଳିକା, ଯାହା ନାଁ ଥିଲା ସୁନ୍ଦରବତୀ। ସୁନ୍ଦରବତୀର କଥା ଆଜି ଆମେ ଶୁଣିବା। ସେ ରାଜା ଭୋଜଙ୍କୁ ବିକ୍ରମାଦିତ୍ୟଙ୍କ ବିଷୟରେ କେଉଁ କାହାଣୀଟି କହିଥିଲା। ରାଜା ବିକ୍ରମାଦିତ୍ୟ ଯେତେବେଳେ ଉଜ୍ଜୟିନୀର ରାଜା ଥିଲେ, ତାଙ୍କ ଶାସନ କାଳ ମଧ୍ୟରେ ରାଜ୍ୟର ସମୃଦ୍ଧି ଆକାଶ ଛୁଇଁଥିଲା। ସେ ତାଙ୍କ ରାଜ୍ୟର ଯେଉଁ ବ୍ୟାପାରୀମାନେ ଥିଲେ, ସେମାନେ କେବଳ ନିଜ ରାଜ୍ୟ ନୁହେଁ, ରାଜ୍ୟ ବାହାରେ ମଧ୍ୟ ଯାଇ ସେମାନେ ତାଙ୍କର ବ୍ୟାପାର ବାଣିଜ୍ୟ କରୁଥିଲେ। ତ ତାଙ୍କ ରାଜ୍ୟରେ ଜଣେ ସେଠ ଥିଲେ। ସେ ସେଠଙ୍କର ନାଁ ଥିଲା କ'ଣ ନା ପାନ୍ନାଲାଲ। ତ ପାନ୍ନାଲାଲ ବହୁତ ଦୟାଳୁ, ପରୋପକାରୀ ଥିଲେ ଆଉ ବଡ଼ ବ୍ୟବସାୟୀ ସେ ଥିଲେ, ବ୍ୟାପାରୀ ଥିଲେ। ତ ତାଙ୍କର ଯିଏ ପୁଅ ଥିଲା, ପୁଅ ନାଁ ଥିଲା ହୀରାଲାଲ। ସିଏ ବି ମଧ୍ୟ ତା ପିତାଙ୍କ ପରି ଦୟାଳୁ, ଭଦ୍ର, ନମ୍ର ଥିଲା। ଯେତେବେଳେ ତାର ବିବାହ ଯୋଗ୍ୟ ବୟସ ହେଲା, ସିଏ କ'ଣ କଲା ନା ପାନ୍ନାଲାଲକୁ ଝିଅ ଖୋଜିବା ପାଇଁ କହିଲେ, ଦେଖିବା ପାଇଁ ସମସ୍ତଙ୍କୁ କହିଲେ। ଜଣେ ବ୍ରାହ୍ମଣ ଥିଲେ ତାଙ୍କର ଚିହ୍ନା ପରିଚୟରେ, ସିଏ କହିଲେ ଯେ ଗୋଟେ ଦ୍ୱୀପ ଅଛି ଆଉ ସେଇଠି ଗୋଟେ ଝିଅ ଅଛି, ଆଉ ଝିଅ ଟିକେ ବହୁତ ସୁନ୍ଦରୀ ମଧ୍ୟ, ଗୁଣବତୀ ମଧ୍ୟ, ସୁଶୀଳା ଗୁଣବତୀ ଅଛି। ତାପରେ ସେ ପାନ୍ନାଲାଲ କ'ଣ କଲେ ନା ତାଙ୍କୁ ଖର୍ଚ୍ଚ ପାଇଁ, ରାସ୍ତା ଖର୍ଚ୍ଚ, ଖାଇବା ପିଇବା ସବୁର ପଇସା ପତ୍ର ଦେଇକିରି କହିଲେ, ତୁମେ ଯାଅ, ସେ ଝିଅ ଘରେ ପ୍ରସ୍ତାବ ପକେଇକି ବାହାଘର ଠିକ୍ କରିକି ଆସିବ। ସେ ସମୟରେ କ'ଣ ହେଲା ନା ସେ ଗଲେ, ଯାଇକି ବାହାଘର ଠିକ୍ କରିକି ଆସିଲେ। ତାଙ୍କୁ ମଧ୍ୟ ପାନ୍ନାଲାଲ ଆଉ ତାଙ୍କ ପରିବାର ଭଲ ଲାଗିଲେ। ତ ବାହାଘର ଦିନ ପାଖେଇ ଆସିଲା, କ'ଣ ହେଲା ନା ବର୍ଷା ହେଇକିରି ନଈ ନାଳ ପୁରା ପାଣିରେ ଭରିଗଲା। ସେତେବେଳେ ତ ଆମମାନଙ୍କ ଭଳିଆ ଫ୍ଲାଇଟ୍ ନଥିଲା, ଟ୍ରେନ୍ ନଥିଲା, ବସ୍ ନଥିଲା, ଘୋଡ଼ାରେ ହିଁ ଲୋକମାନେ ଯିବା ଆସିବା କରୁଥିଲେ କି ଚାଲିକି ଯାଉଥିଲେ। ତ ସେ ଦ୍ୱୀପକୁ ଯିବେ କେମିତି, ପାଣି ଭରି ଯାଇଛି, ତ ରାସ୍ତାଘାଟ ପାଣି ହେଇଛି। ସେ ବଡ଼ ବ୍ୟସ୍ତ ହେଇ ପଡ଼ିଲେ, ଯଦି ବର ନ ଆସିବ ତାହେଲେ ତ ଲୋକମାନେ ନିନ୍ଦା କରିବେ। ତ ଏଇ ସମୟରେ ସେ କ'ଣ କରିବେ? ସିଏ ତାପରେ ସେ ବ୍ରାହ୍ମଣକୁ କହିଲେ, ଆପଣ ଟିକେ ଯାଆନ୍ତୁ ଆଉ ରାଜାଙ୍କୁ ସହାୟତା ମାଗିବେ, ଏ ବିଷୟରେ ସବୁ କହିକି ସହାୟତା ମାଗିବେ। ବ୍ରାହ୍ମଣ ତାଙ୍କୁ କହିଲା ଯେ ଆପଣ ଯାଆନ୍ତୁ, ରଖନ୍ତୁ, ତାଙ୍କର ଯେଉଁ ଘୋଡ଼ା ଅଛନ୍ତି ଯିଏକି ପବନ ବେଗରେ ଉଡ଼ିପାରନ୍ତି, ତାଙ୍କର ରଥ ପବନ ବେଗରେ ଉଡ଼ିପାରେ, ଆଉ ସେ ଘୋଡ଼ାମାନେ ମଧ୍ୟ ସେମିତି, ତାଙ୍କୁ ଦିଅନ୍ତୁ, ସେ ଯଦି ସାହାଯ୍ୟ କରିବେ ତାହେଲେ ବରଯାତ୍ରୀ ଯାଇକି ପହଞ୍ଚିବ ଏବଂ ଅନ୍ୟ ଲୋକମାନେ ପଛରେ ଡେରିରେ ଯାଇକି ବାହାଘରରେ ସେଇଠି ମିଶିବେ। ଏ ପ୍ରସ୍ତାବଟା ତାଙ୍କୁ ଭଲ ଲାଗିଲା। ସେ ତାପରେ ରାଜାଙ୍କ ପାଖକୁ ଗଲେ, ଯାଇକି ରାଜାଙ୍କୁ କହିଲେ ଯେ ମୋତେ ସାହାଯ୍ୟ କରନ୍ତୁ, ନହେଲେ ମୋର ବର, ମୋ ପୁଅ ଯାଇପାରିବନି, ଏତେ କମ୍ ସମୟ ଭିତରେ ଏତେ ପାଣି ଫାଣି ଡେଇଁକି ପହଞ୍ଚିବା ମୁସ୍କିଲ ଅଛି, ଆଉ ଲୋକ ନିନ୍ଦା କରିବେ, କନ୍ୟା ପକ୍ଷ ମଧ୍ୟ ସବୁ ଆୟୋଜନ କରିସାରିଲେଣି, ଟିକେ ମୋତେ ସାହାଯ୍ୟ କରନ୍ତୁ। ରାଜା ତାପରେ ବିକ୍ରମାଦିତ୍ୟ ତ ପରୋପକାରୀ, ଦୟାଳୁ, ସିଏ କହିଲେ ଆରେ ରାଜାଙ୍କର ଯାହା ସମ୍ପତ୍ତି ଯାହା ଅଛି ସବୁ ପ୍ରଜାମାନଙ୍କ ପାଇଁ ହିଁ, ପ୍ରଜାମାନଙ୍କର ହିଁ କହିକି ସେ ତାଙ୍କର ଘୋଡ଼ା ଆଉ ରଥ ଦେଲେ। ଯେତେବେଳେ ଦେଲେ, ତାପରେ ରାଜା ପୁଣି ଭାବିଲେ ଯେ ପାଣି ହେଇଛି ତ ପାଣିରେ ସେ ଯିବେ କେମିତି? ଆଉ ରାଜା ତାଙ୍କ ବେତାଳ ଯେଉଁ ଦୁଇ ଜଣ ଥିଲେ, ବେତାଳ ଦୁଇ ଜଣଙ୍କୁ କହିଲେ ଯେ ତୁମେ ତାଙ୍କୁ ସହାୟତା କର, କେମିତି ସେ ଯାଇକି ତାଙ୍କର କନ୍ୟା ଘରେ ପହଞ୍ଚିବେ। ତ ବେତାଳ ଦୁଇ ଜଣ କ'ଣ କଲେ ନା ସାଙ୍ଗରେ ସାଙ୍ଗରେ ଯେତେ ବର୍ଷା ହଉ, ଯାହା ହଉ, ଝଡ଼ ହଉ ପଛକେ, ଉପରେ ଛାଇ ଭଳିଆ ସେମାନେ ସବୁ ଗଲେ। ଗଲାପରେ କ'ଣ ହେଲା ନା ଠିକ୍ରେ ସେମାନେ ପହଞ୍ଚିଲେ, କିନ୍ତୁ ତଳେ ପାଣି ହେଇଥିଲା। ତାପରେ ସମସ୍ତେ ଦେଖିଲେ ଯେ ସେ ଘୋଡ଼ାଟା କ'ଣ କରିଛି ନା ପାଣିରୁ ଉପରେ ଉଠିକି ଉଡ଼ି ଉଡ଼ିକି ଯାଉଛି। ସେ ଆଶ୍ଚର୍ଯ୍ୟ ହେଲେ, ଘୋଡ଼ା ଉଡ଼ୁଛି କେମିତି? ପ୍ରକୃତରେ ସେ ବେତାଳ ଦୁଇ ଜଣ ହିଁ ସେ ଘୋଡ଼ା ଦୁଇ ଜଣଙ୍କୁ ଉପରକୁ ଉଠେଇଥିଲେ, ତାପରେ ଉଠେଇକି ନେଉଥିଲେ। ତାପରେ ଯାହା ବି ହଉ ଭଲରେ ସେମାନେ ପହଞ୍ଚିଲେ, ବାହାଘର ସବୁ ଭଲରେ ହେଇଗଲା। ଆଉ କନ୍ୟାକୁ ଧରିକି ସିଏ ଆଗ ସେଠ ପାନ୍ନାଲାଲ କ'ଣ କଲେ ନା ବରବଧୂଙ୍କୁ ନେଇକି ପୁଅ ବୋହୂକୁ ରାଜାଙ୍କ ପାଖକୁ ଆଗ ଆସିଲେ ଆଶୀର୍ବାଦ ପାଇଁ। କେମିତି ରାଜାଙ୍କୁ ଯେ ମାନେ ଧନ୍ୟବାଦ ଜଣେଇବେ ତାଙ୍କ ପାଖରେ ଭାଷା ନଥିଲା, ଏତେ ବଡ଼ ଉପକାର କଲେ। କିନ୍ତୁ ତାଙ୍କର ମନେ ମନେ ଭାବୁଥିଲେ, ଆହା କେତେ ସୁନ୍ଦର ଘୋଡ଼ା। ରାଜା ତାଙ୍କର ମନରେ ଜାଣିପାରିକି ରାଜା କହିଲେ, ନିଅ ଏଇ ରଥଟା ମୁଁ ତମକୁ ଦାନ କରିଦେଲି, ତୁମେ ଏଇ ରଥଟି ନିଅ କହିକି ବହୁତ ଉପହାର ମଧ୍ୟ, ରତ୍ନ ଉପହାର ମଧ୍ୟ ଦେଲେ ଆଉ ରଥ ଦେଲେ, ଦେଇକି ତାଙ୍କୁ ସେଇଠୁ ବିଦା କଲେ। ଏ କାହାଣୀଟି କହିକି 16 ନମ୍ବର ପୁତ୍ତଳିକା ସେ ଆକାଶକୁ ଉଡ଼ିଗଲା। ତାପରେ ଆମେ 17 ନମ୍ବର ଶୁଣିବା।